ଆଜି ଆମର ଯେହେତୁ ଦୋଳ ପୂର୍ଣ୍ଣମୀ ଅଛି, ଆମ ଗାଁରେ ବହୁତ ଅଛନ୍ତି ଯାଦବ ପରିବାର, ଆଉ ସେମାନଙ୍କର ଆଜି ପର୍ବ। ଆମେ ଆସିଥିଲୁ ଆଜି ଆମ ମହାଦେବ କତିକି, ସେମାନଙ୍କ ସଜ ବୁଡ଼ା ହେଉଛି, ଆଉ ସେମାନଙ୍କଠୁ ଆଜି ପଚାରି ବୁଝିବା ତାଙ୍କର କେମିତି କ'ଣ ପର୍ବ ଆଉ କେବେଠୁ ଏମାନେ କରୁଛନ୍ତି। ଛୋଟ ବଡ଼ ଭାଇମାନେ ଅଛନ୍ତି, ମଉସାମାନେ ବି ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ହେଉଛି। ତ ଗୋପାଳ ଭାଇ, ଆଜି ସବୁ ପର୍ବ ସମସ୍ତେ ଚାହୁଁଛ, ଆପଣ ଉଗାଳ କାହିଁ? ଉଗାଳ ଗୋଟେ ବୋଲିଲେ ଭଲ ହୁଅନ୍ତା ନା ଆଉ।
ଓଗାଳ ଆମର ମାଙ୍କ କତିରୁ ଟିକେ ପ୍ରଣାମ କରିକି ଓଗାଳ ଆରମ୍ଭ ହୁଏ। ଯଦି ଆପଣ କହୁଛନ୍ତି, ଆମେ ଏଇଠୁ ଆରମ୍ଭ କରୁଛୁ ସେଇ
ଏଇଠୁ ଗୋଟେ ଉଗାଳ ନିଶ୍ଚିନ୍ତ ଆରମ୍ଭ କରନ୍ତୁ।
ଠାକୁରଙ୍କ ବାଲା ଟେକର ବୋଲାନ ଏକେବାର ହରିବୋଲ। ଏଇ ଫଗୁଣ ମାସରେ ଦୋଳ ଗୋବିନ୍ଦ, ଆଜି ସବୁ ଗୋପାଳଙ୍କ ମନ ଆନନ୍ଦ କାନୁ ଗୋ। ସବୁ ଗୋପାଳଙ୍କ ମନ ଆନନ୍ଦ।
ସିଙ୍ଗା ପାପୁ ସିଙ୍ଗା।
ଡାକ ହାକ ହୋଇ ହେଲେ ବାହାର, ଡାକ ହାକ ହୋଇ ହେଲେ ବାହାର, ଆଉ ଡାକ ହାକ ହୋଇ ହେଲେ ବାହାର, ଡାକ ହାକ ହୋଇ ହେଲେ ବାହାର।
ଚାଲ ଚାଲ।
କନ୍ଧରେ ବୋହିଲେ କଳସୀ ଭାର କାନୁ ଗୋ, କନ୍ଧରେ ବୋହିଲେ କଳସୀ ଭାର କାନୁ ଗୋ।
ପଚାରିବା ଆଜି କେମିତି କ'ଣ ସବୁ ତାଙ୍କର ପର୍ବରେ କରାଯାଏ। ଦାଦା, ଆପଣ କୁହନ୍ତୁ, ଆପଣଙ୍କର ସବୁ କେମିତି କ'ଣ ପର୍ବ ହଇ?
ଆମର ମାନେ ଚତୁର୍ଦ୍ଦଶୀ ଦିନ ଗୋରୁ ଧୁଆନ୍ତି। ତାପରେ ସନ୍ଧ୍ୟାବେଳକୁ ଏଠିକି ଆସୁ ସଜ ପଡ଼ିବାକୁ। ସଜ ପଡ଼ି ସାରିକିରି ଆମେ ଘରକୁ ଯାଉ, ରାତିରେ ରହୁ। ରାତିରେ ସକାଳକୁ ଗାଈ ବନ୍ଦାଣ କରି ଆମେ ସଜ ନେଇ ଗୋଠକୁ ଯାଉ। ତାପରେ ଗୋଠ ନୀତି হয়, ହାଣ୍ଡୁଳା ଫାଣ୍ଡୁଳା ଉଠି ଗାଈଟି ବଳି ମରାଯାଏ। ତାପରେ ହାଣ୍ଡୁଳା ହାଣ୍ଡି ଭଙ୍ଗାଯାଏ, ଶୀତଳ হয়। ଶୀତଳ ନେଇକିରି ସଜ ଗୋଠରେ ମାନେ ଦିହର କତିରେ ଭୋଗ କରିକିରି ଘରକୁ ଫେରୁ। ତାପରେ ସମସ୍ତଙ୍କ ଘରେ ଯାଇକି ନଉଟି କରି ସଜ ବନେଇକିରି ଆସୁ।
ଆଉ ଏ ବର୍ଷ ଯେଉଁ ଗ୍ରହଣ ଲାଗୁଛି, ତା ପାଇଁ କେମିତି କ'ଣ ଆଗୁଆ ପ୍ରସ୍ତୁତି?
ତା ପାଇଁ ଆଗାମୀ ଦିନ ଆମେ କରିବାକୁ ଚାହୁଁଛୁ ଆଉ ବା କରୁଛୁ ଆଉ।
ସେଇଥିପାଇଁ ଆଗୁଆ ପ୍ରସ୍ତୁତି ଏଇଟା ଚାଲିଛି। ହଁ। ବାବୁ ଉଠିଲୁ।
ମୁନି ପାଦ ତଳେ କଲେ ଦିବ୍ୟ ପୂଜା। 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 ଦିବ୍ୟ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ। ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ। ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ। କଣ୍ଠେ ଲମ୍ବାଇଲେ। କଣ୍ଠେ ଲମ୍ବାଇଲେ।
ସବୁ କାମ ଶାନ୍ତି ଶୃଙ୍ଖଳାରେ ହେଉ, ବୋଲାନ୍ତେ କବାର ହରି। ପ୍ରଥମରେ ଧର୍ମକୁ ଦେଲେ, ପ୍ରଥମରେ।